ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ଗ୍ରାମର ପିଢ଼ସାହି ଠାରେ ମା ହିଙ୍ଗୁଳା ଏବଂ ମା ଭୈରବୀଙ୍କ ପଞ୍ଚମତମ ଜନ୍ମବାର୍ଷିକ ପାଳନ କରାଯାଇଛି। ପ୍ରଥମେ ମାଙ୍କ ଦିଅଁ ଘରୁ ମାଙ୍କୁ ପୂଜାର୍ଚ୍ଚନା କରିବା ସହ କଳସ ଶୋଭାଯାତ୍ରା କରାଯାଇଥିଲା। ମା ଲୋଭୀ ଠାକୁରାଣୀଙ୍କ କୂଅରୁ ଜଳ ଆଣି ବିଶାଳ ଶୋଭାଯାତ୍ରା କରି ଗାଁ ପରିକ୍ରମା କରି କଳସ ଅଣାଯାଇଥିଲା। ଏହାପରେ ନାମ ସଂକୀର୍ତ୍ତନ ଓ ଭଜନ ଜଣାଣ ସହ ହୋମଯଜ୍ଞ ମଧ୍ୟ ହୋଇଥିଲା। ଏଥିରେ ଆଖପାଖରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ ଏବଂ ଅନ୍ନପ୍ରସାଦ ସେବନ କରିଥିଲେ। ଏଥିରେ ଗ୍ରାମର ସଭାପତି ଅପୂର୍ବ ମାଝୀ, ସମ୍ପାଦକ ଅରବିନ୍ଦ ମାଝୀ, ପୂଜକ ନରୋତ୍ତମ ଦେହୁରୀ, ପୁରୁଧା ପତିତପାବନ ମାଝୀ, ଶାନ୍ତନୁ ମାଝୀ, ଉମାକାନ୍ତ ଅମାନ୍ତ, କାହ୍ନୁଚରଣ ମାଝୀ, ଗ୍ରାମର ସରପଞ୍ଚ ଟଙ୍କଧର ବେହେରା, ସମିତି ସଭ୍ୟା ନର୍ମଦା ମାଝୀ, ଶ୍ରୀଧର ମାଝୀ, ଭରତ ଦେହୁରୀ, ଅଭିରାମ ମାଝୀ, ମଣ୍ଟୁ ମାଝୀ, ପ୍ରତାପ ଅମାନ୍ତ, ଚୈତନ୍ୟ ମାଝୀ ଏବଂ ଗ୍ରାମର ସମସ୍ତ ଯୁବକ ଯୁବତୀ ଓ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।